ଦୁର୍ଦାନ୍ତ ଅପରାଧୀକୁ ଧରିପାରିଲାନି ପୋଲିସ୍। ଲୋକେ ଧରିଲେ, ଗୋଡ଼ ବାନ୍ଧି ଛେଚିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ସିଠା ଗ୍ରାମର ଦୁର୍ଦାନ୍ତ ଅପରାଧୀ କାଳିଆ ଭୋଇ ଓରଫ କାଳିଆ ବିଭିନ୍ନ ସମୟରେ ଛୋଟ ବଡ଼ ଅପରାଧ ଘଟାଇ ଫେରାର ହୋଇଯାଉଥିବା ବେଳେ ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଛି। ନିକଟରେ ନିମାପଡ଼ା ଥାନା ଅଧୀନ ଦିଘାଳ କିଛି ଛେଳି ବ୍ୟବସାୟୀଙ୍କଠାରୁ ମାରଣାସ୍ତ୍ର ଦେଖାଇ 20,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା କାଳିଆ। ସ୍ଥାନୀୟ ଲୋକେ ତାକୁ ଚିହ୍ନଟ କରିଥିଲେ। ପରେ କାଳିଆ ଫେରାର ହୋଇ ରହିଥିବା ବେଳେ ସୋମବାର ତମ୍ପାଳ ଛକ ନିକଟରେ ଥିବା ଜାଣିବା ପରେ କିଛି ଲୋକ ତାକୁ କାବୁ କରି ତାର ଗୋଡ଼କୁ ବାନ୍ଧି ନିର୍ଦ୍ଦୁମ ଛେଚିଥିବା ବେଳେ ଗୋଡ଼ବନ୍ଧା ଅବସ୍ଥାରେ ତାକୁ ବାଇକ୍ରେ ବସାଇ ନେଇ ଚାଲିଯାଇଥିବା ଜଣାପଡ଼ିଛି। ଗୋପ ପୋଲିସ ଖବର ପାଇ ଦିଘାଳ ନିକଟସ୍ଥ ଏକ ମୁସଲମାନ ବସ୍ତି ନିକଟରୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ କାଳିଆକୁ ପ୍ରାଥମିକ ଚିକିତ୍ସା କରାଯାଇ ପୁରୀ ପଠାଯିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।